ଦୀପକ ମଲ୍ଲିକ। ଆପଣମାନେ ସମସ୍ତେ ଜାଣିଥିବେ, ଫେବୃଆରୀ ମାସ 3 ତାରିଖରେ ଭୋଳାନାଥ ମଲ୍ଲିକର ଡେଥ୍ ହେଇଥିଲା। ଏଇଟା ଆପଣମାନେ ସମସ୍ତେ ସାମ୍ବାଦିକ ଭାଇମାନେ ଜାଣିଥିବେ। ଆମେ ବି ରାଜରାସ୍ତାକୁ ଓହ୍ଲେଇଥିଲୁ ସେ ଭୋଳାନାଥ ପାଇଁ, ଆମେ ଯେଉଁ ନ୍ୟାୟ ପାଇଁ। କିନ୍ତୁ ଆପଣମାନେ, ମୁଁ ସେଇ ନୟାଗଡ଼ ପ୍ରଶାସନକୁ ପଚାରିବାକୁ ଚାହେଁ, ଦିନ 10ଟା ବେଳୁ 4ଟା ଯାଏଁକେ ଦାୟିତ୍ୱ କାହାର? ଯଦି ସେ ଦାୟିତ୍ୱରେ ଅବହେଳା ତମେ କଲ, ଯଦି ସେ ପିଲା ମଲା, ଆପଣମାନେ ଜାତି ମାନେ ଜାତି କ'ଣ? ଆମେ ଛୋଟ ଛୋଟ ଜାତି, ସେମାନେ ବଡ଼ ଜାତି। ଆମ ପିଲାକୁ ଟଏଲେଟ୍ ଦିଆଯିବନି, ଆମ ପିଲାକୁ ମାନେ ବେତ ଫୋପଡ଼ା ଯିବ, ପେନ୍ରେ ଗେଞ୍ଜା ଯିବ, ଇଏ କ'ଣ? ଯେତେବେଳେ ନ୍ୟାୟ ପାଇଁ ଯେତେବେଳେ ମାଟି ଯାଇକି ରାଜରାସ୍ତାରେ ପହଞ୍ଚିଲେ, ତାକୁ ଆରେଷ୍ଟ କଲେ। ଦିଦିମାନେ ଅବହେଳା କଲେ, ତାଙ୍କୁ କ'ଣ ବି ଆରେଷ୍ଟ କରାଯିବନି? ମୋତେ ବି ସନ୍ଦେହ ଲାଗୁଛି, ଏ ସାରା ଓଡ଼ିଶାକୁ ବି ସନ୍ଦେହ ଲାଗୁଛି। ଯେଉଁ ଜାଗାରେ ସ୍କୁଲ ଅଛି, 10 ମିଟର ପାଖରେ ପୋଖରୀ ଥାଇକି 200 ମିଟରକୁ କେମିତି ଗଲା ସିଏ? ସେ ଜାଗାରେ ଫିର ପାଣି ନାହିଁ, ଆଣ୍ଠିଏ ପାଣି, ଆଣ୍ଠିଏ ପାଣିରେ ମଲା କେମିତି? ସେଦିନ ବି ଆମେ 3 ତାରିଖ ସୁଦ୍ଧା ଆମେ ବି 3ଟା 4ଟା ବେଳେ ଯାଇକି ଏଫଆଇଆର୍ କରିଥିଲୁ। ଏଫଆଇଆର୍ କଲା ସମୟରେ ଥାନା ବି ଆସିକି ସେଠି ଇନକ୍ୱାରି କରିଥିଲା। ତାହେଲେ 4 ତାରିଖରେ ଆସିଲା କେଉଁଠି? ଏଠି ଏ ମୋଦି ସରକାର ଚାହା ବିକି ବିକିକା ସେ କେତେବେଳେ ଆଇନ କି ସେ କେବେ ଆଇନ ବୋଲି ଗୋଟେ ଜିନିଷ ଜାଣିନି। ଏ ମୋହନ ମାଝୀ ସରକାର ଇଏ ଆମ ଆଇନ କଥା ବୁଝିବ? ଇଏ ଟୋଟାଲି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅ।
ଆପଣ କେତେବେଳେ ଜାଣିଲେ ପିଲାର ମୃତ୍ୟୁ ଘଟିଛି?
ଆମେ ବା ସକାଳେ ଜାଣିଲୁ, 4 ତାରିଖ ସକାଳେ ଜାଣିଲୁ।
ସେତେବେଳକୁ ଗୋଟେ ଦିନ ଘଟି ଖୋଜାଖୋଜି
ହଁ, ଗୋଟେ ଦିନ ହେଇଯାଇଛି। ହଁ, ଖୋଜାଖୋଜି ହେଇଛି।
ମାନେ ସ୍କୁଲ ଠାରୁ ଘରୁ କେତେ ଦୂର?
ସ୍କୁଲରୁ 200 ମିଟର ସେ ଖାଲ ହବ। ହଁ, ତା ପାଖରେ ବି ଗୋଟେ ପୋଖରୀ ଅଛି, ଦିଟା ପୋଖରୀ ଅଛି, ତା ତୁଠ ବି ଅଛି। ସେଠି ସୁବିଧା, ଟଏଲେଟ୍ ଯାଇକି ସୁବିଧା।
ସ୍କୁଲରେ କ'ଣ ପାଇଖାନା ନାହିଁ?
ହଁ, ପାଇଖାନା ଅଛି।
ପିଲାମାନେ କାହିଁକି ତାହେଲେ ବାହାରକୁ ଗଲେ?
ପାଇଖାନା ଅଛି, ପୋଲିସ ମଧ୍ୟ ଯାଇଥିଲା ସେ ଜାଗାକୁ, ଆମେ ବି ମଧ୍ୟ ଯାଇଥିଲୁ।
ସ୍କୁଲରେ ପାଇଖାନା ଥାଉ ଥାଉ ପିଲା କାହିଁକି ବାହାରକୁ ଗଲା?
ହଁ। ପିଲା ବା ସେମାନେ ଜାତି ବାରଣ କରୁଛନ୍ତି। ଏବେ ବି ଚାହାନ୍ତୁ, ଏ ସିଭିଲ କାଷ୍ଟ ଲୋକଙ୍କୁ ମନ୍ଦିର ବି ମନା। ସ୍କୁଲରେ ଯେଉଁଦିନ କଲେକ୍ଟର ମ୍ୟାଡ଼ାମ ଆସିଥିଲେ ସ୍କୁଲ, ସେଦିନ ସ୍କୁଲ ମାନେ ସେଦିନ ଆମେ ଚାବି ପକାଇଥିଲୁ। ସେଦିନ ସେମାନେ ଚାବି ଭାଙ୍ଗିକି ସ୍କୁଲ ଖୋଲିଲେ। ସ୍କୁଲ ଖୋଲିଲା ସମୟରେ ଯେତେବେଳେ ଆମେ ପାଖକୁ ପଳେଇଲୁ, ସେ ଯିଏ ଆମର ଖାଦ୍ୟ ଦେଉଛନ୍ତି ସିଏ କହିଲେ, "ପାଖେଇ ଯା, ଆମେ ଯିବୁ, ପାଖେଇ ଯା, ଆମେ ଯିବୁ।" ତାହେଲେ ସେଇଥିରେ ଆପଣମାନେ ଜାଣୁଥିବେ ସ୍କୁଲରେ କିଭଳିଆ ବାରଣ ଚାଲିଛି।